ଖଣ୍ଡ ଗାଁରେ ଆଜି ଭଉଣୀମାନଙ୍କ ଦ୍ୱାରା ରଜ ମହୋତ୍ସବର ପର୍ବ ଆୟୋଜନ କରାଯାଇଥିଲା। ଏଠି ଦୋଳି ସଜା ହେଇଥିଲା। ମା ଭଉଣୀମାନେ ଖାଇବେ, ତାଙ୍କର ରୁଚିର ପଦାର୍ଥ ଗୁପଚୁପ୍ ଚାଟ୍ର ସମ୍ଭାର ଏଠି ଯୋଡ଼ି ହେଇଯାଇଥିଲା। ବହୁ ସଂଖ୍ୟାରେ ମା ଭଉଣୀମାନେ ଆସିଥିଲେ। ଆମେ ସମସ୍ତେ ଏଠି ଦୋଳି ଖେଳିଲୁ, ପୁଚି ଖେଳିଲୁ, ଆମେ ଚାଟ୍ ଗୁପଚୁପ୍ ଖାଇଲୁ, ବହୁତ ମଜା ଆନନ୍ଦ ନେଲୁ। ସବୁ ଭଉଣୀମାନେ ମୋ ସହିତ ଅଛନ୍ତି। ବାସ୍ତବିକ ରଜ ପର୍ବ ହେଉଛି ଗଣପର୍ବ ଏବଂ ପୁରପଲ୍ଲୀରେ ସବୁ ଜାଗାରେ ଆଜି ଦୋଳି ଖେଳିକିରି ମା ଭଉଣୀମାନେ ଆନନ୍ଦିତ ହେଉଛନ୍ତି ଏବଂ ଘରେ ପିଠାପଣାର ଭରପୁର ମଜା ନେଉଛନ୍ତି। ଏଭଳି ପରିସ୍ଥିତିରେ ମଝିଆ ଖଣ୍ଡ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ମଧ୍ୟ ରଜ ପର୍ବର ଅନେକ ଅଭିନନ୍ଦନ, ଶୁଭେଚ୍ଛା। ବିଶେଷ ଭାବରେ କୃଷକ ଭାଇମାନେ ଆଜି ରଜ ପର୍ବ ହେଉଛି ଏଇ ପର୍ବ, ଏହାଠାରୁ ଆଗ ଏହାପରେ ସାଙ୍ଗେ ସାଙ୍ଗେ କୃଷି କାର୍ଯ୍ୟ ଆରମ୍ଭ ହେବ ଏବଂ ଏ ଅବସରରେ ମୁଁ ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆଗାମୀ ଦିନରେ ମୌସୁମୀ ଠିକ୍ ରହୁ ଏବଂ ସୁନ୍ଦର ଭାବରେ ବୃଷ୍ଟିପାତ ହେଉ, ଯାହାଫଳରେ ଚାଷୀ ଭାଇମାନେ ଭଲ ଫସଲ ଉତ୍ପାଦନ କରିପାରିବେ। ଏବଂ ଧାନର ସହାୟକ ମୂଲ୍ୟ ନରେନ୍ଦ୍ର ମୋଦି କହିଥିଲେ, ଓଡ଼ିଶା ସରକାର ମଧ୍ୟ କହିଥିଲେ, ଆମେ ଧାନର ସହାୟକ ମୂଲ୍ୟକୁ 3100 ଟଙ୍କାକୁ ବୃଦ୍ଧି କରିଛୁ। ଚାଷୀର ଅର୍ଥନୈତିକ ସମୃଦ୍ଧି ହେଉ, ମା ଭଉଣୀମାନଙ୍କର ଉନ୍ନତି ହେଉ, ଆଜି ଦିନରେ ମୁଁ ଏତିକି କାମନା କରୁଛି। ମୁଁ ବିଧାୟକ ନିର୍ବାଚିତ ହେବା ପରେ ଆନୁଷ୍ଠାନିକ ଭାବରେ ପ୍ରଥମ କରିକି ଆଜି ଆମେ ଆସିଛୁ। ଆଜି ଅନେକ ଜାଗାରେ, ଅନେକ ପଞ୍ଚାୟତରେ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଆଗକୁ ମଧ୍ୟ ରାତି 10ଟା 11ଟା ପର୍ଯ୍ୟନ୍ତ ପ୍ରୋଗ୍ରାମର ସବୁ ଲାଗି ରହିଛି। ଭିନ୍ନ ଭିନ୍ନ ଜାଗାରେ ବହୁ ସଂଖ୍ୟାରେ ଆଉ ଲୋକମାନେ ଉପସ୍ଥିତ ରହିକରି ସ୍ୱାଗତ ଦେଉଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ମୋର ସାଂସଦ ପ୍ରାର୍ଥୀ ମଧ୍ୟ ଆଜି ଭିନ୍ନ ଜାଗାରେ ସେ ମଧ୍ୟ ଗସ୍ତ କରୁଛନ୍ତି, ମୁଁ ମଧ୍ୟ ଗସ୍ତ କରୁଛି। ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଇଏ ଏକ ସୁଯୋଗ ଗ୍ରାମବାସୀ, ମା ଭଉଣୀମାନେ, କାର୍ଯ୍ୟକର୍ତ୍ତାମାନେ ତିଆରି କରିଛନ୍ତି। ଯେଉଁ ଅକୁଣ୍ଠ ସହଯୋଗ ରଣପୁର ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତା ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ଏ ଅବସରରେ ଆମେ ଜନତାଙ୍କ ସହିତ ମିଶି ଆଖିରେ ଆଖି ମିଶାଇ କୃତଜ୍ଞତା ଜଣାଇବା ସହିତ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ। ଏବଂ ପବିତ୍ର ରଜ ଅବସରରେ ଏଭଳି ଏକ ଆୟୋଜନ ହେଇଛି ଏବଂ ବହୁ ସଂଖ୍ୟାରେ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ମଧ୍ୟ ହେଇପାରୁଛି।